Hello friend, welcome to my mini vlog. ତ ଏଇ ମିନି ବ୍ଲଗ୍ଟା ହେଲା ଆମର, ମୋ ଘରକୁ ଯାଇଥିଲି ରଜ ଟାଇମ୍ରେ, ତ ସେବେକାର। ତ ରଜ ପୂର୍ବଦିନ ଆମର ମଟନ୍ ହେଇଥିଲା ଆଉ ଆମେ ଏଇଠି ବସିକିରି ଛଡ଼ଉଥିଲୁ ରସୁଣ ଅଦା। ମୋ ସାନ ଭଉଣୀର ଡ୍ୟୁଟି ଥିଲା ପିଆଜ କାଟିବା, ତ ପିଆଜ କାଟିକି ସେ ପଳେଇଛି। ତ ଆମେ ଏଇ ଦୁଇ ଭଉଣୀ ବସିକି ଏଇଠି କାଟୁଛୁ ଆଉ ମୋର ପୁତୁରା ଏଇଠି ଆମର ଭିଡ଼ିଓ କରୁଛି, ମାନେ ଆମ ଜିତ୍। ତ ମୁଁ ଏଇଠି ଅଦା ଛଡ଼ଉଛି, ଦିଦି କାଟିବ ବୋଲି, ଆଉ ଦିଦି ତାର ରସୁଣ ଛଡ଼ଉଛି। ଆକ୍ଚୁଆଲି ଏଇସବୁ ଡ୍ୟୁଟି ହେଲା ମୋ ସାନ ଭଉଣୀ ଆଉ ବଡ଼ ଦିଦିର, ମୁଁ କରେନି, କିନ୍ତୁ ଆଜି ଟିକେ ବସିଯାଇଛି। ମୁଁ ସତ କଥା ମାନେ ସବୁ କରେ, କିନ୍ତୁ ଘରକୁ ଗଲେ ଭାରି ଅଳସୁଆ। ସେ ଦୁଇ ଜଣଙ୍କୁ ଦେଖିଲେ ବଡ଼ ଦିଦି ତାର ସବୁ କରିଦିଏ, ଆଉ ସାନ ଭଉଣୀକି ବାସନ ମଜାଏ ବହୁତ। ସେ ସବୁବେଳେ ସେଥିପାଇଁ କହିବ, ତୁ ଆସିଲା ମାନେ ମୋତେ ଗଦା ଗଦା ବାସନ ମଜା। ଆଉ ସେ ସବୁ ବାସନ ମାଜେ। ଯଦି ମୁଁ କିଛି ବନେଇବା ଥାଏ ସ୍ପେଶାଲ୍ ନା, ମୁଁ ବନାଏ। ମନେକର ବିରିୟାନୀ ବନାହେଲା, କିଛି ବି ହେଲା, କିନ୍ତୁ ମଟନ୍ ମମି ବନେଇବ। ମମି ହେଲା ସ୍ପେଶାଲ୍ ମଟନ୍ ବନାଏ। ଆଉ ସମସ୍ତେ ଏମାନେ ବାହାରିଲେ ମୁଭି ହେଲା କ'ଣ ସେଇଟା, ବୋଉ ବୁଟୁ ଭୂତ। ଆଉ ମୋର ମୋ ପୁଅର ତ ଯିବାର ନାହିଁ, କାହିଁକିନା ଏସି ହଲ୍ରେ ସେ ବସିବନି ଏତେ ସମୟ। ସେଥିପାଇଁ ରାଗିଛି କି ଆଈ, ମାଉସୀ, ବଡ଼ ଆଣ୍ଟି ଆଉ ଇଏ ଯାଉଛନ୍ତି ବୋଲି। ତ ମୁଁ ଏମାନଙ୍କୁ କହୁଛି, ଦେଖନ୍ତୁ ଏମାନେ ସବୁ ରେଡ଼ି ହେଇଛନ୍ତି, ମୋତେ ନେଉନାହାନ୍ତି। କିନ୍ତୁ ସେମାନେ ନେଉନାହାନ୍ତି ନୁହଁ, ମୁଁ ଯାଉନି। ତାପରେ ପାନ ଆଣିଥିଲେ ଭୂପେଶ, ମାନେ ସାନ ଭଉଣୀର ହଜବେଣ୍ଡ। ପାନ ମୁଁ ଖାଏନି, ଖାଲି ଫଟୋ ଉଠାଇବା ପାଇଁ ସେ ନେଇକି ଆସିଲେ, ତ ସେଥିପାଇଁ ମୁଁ ଟିକେ ଫଟୋ ଉଠାଉଥିଲି। ବହୁତ ସୁନ୍ଦର ଦେଖାଯାଉଛି। ତ ଆଜି ହେଲା ପହିଲି ରଜ, ମୁଁ ନୂଆ ଡ୍ରେସ୍ ବି ପିନ୍ଧିଦେଇଛି। ଆଉ ମାନେ ଗଦାଟେ ଡ୍ରେସ୍ ଆଣିଛି ସବୁ ରଜରେ ପିନ୍ଧିବି ବୋଲି, ଦେଖାଯାଉ ଏପଟ ସେପଟରେ ପିନ୍ଧି ପାରୁଛି ନା ନାହିଁ। ତ ମେହେନ୍ଦି ବି କରିଥିଲି ସ୍ପେଶାଲ୍ ସଜବାଜରେ। ତାପରେ ନ୍ୟୁ ଡ୍ରେସ୍ ଆଉ ଗୋଟେ ପିନ୍ଧିକି ଆସିଲି ଦୋଳି ଖେଳିବା ପାଇଁ। ତ ଏଇଠି କେହି ବି ନଥିଲେ। ତ ଏଇଠି କେହି ଗୋଟେ ମାନେ କେହି ବି ନଥିଲେ। ତ ଏଇଠି ଗୋଟେ ମାନେ ବରମୁଣ୍ଡାରେ ପଡ଼ିଛି ବୋଲି ଇଏ କଲୁ। ତ ଫାଇନାଲି ମୁଁ କହିଲି କି ନାଇଁ, ମୁଁ ଟିକେ ଖେଳିଦିଏ, ତାପରେ ପାତ୍ରପଡ଼ା ଯିବା। ତ ହଜବେଣ୍ଡ ଟିକେ ରାଜି ହେଲେ, କହିଲେ ହଉ ଠିକ୍ ଅଛି। ତ ଦେଖିବା ପାତ୍ରପଡ଼ା ଯାଇ ହେଉଛି ନା ନାହିଁ, ତ ଠିକ୍ ନାହିଁ। ଏମିତି ବାସ୍ ଆଜିର ବ୍ଲଗ୍ ଏଇଠି ରଖୁଛି।